ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପିର କଳସପୁର ଗ୍ରାମପଞ୍ଚାୟତ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପିର କଳସପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଯୁବନେତା ରଶ୍ମିରଞ୍ଜନ ବେହୁରା ଓ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ଗଣ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ହେଉଥିବା ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବାକୁ ଚେତାବନୀ ଦିଆଯାଇଥିଲା। ରାଜ୍ୟ ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଏହା ଏକ ବିରାଟ ଆନ୍ଦୋଳନରେ ପରିଣତ ହେବ ବୋଲି ଉପସ୍ଥିତ ବିଜେପି ନେତୃତ୍ୱ ମଣ୍ଡଳୀ କହିଛନ୍ତି। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି।
ଆଜି ଯେଉଁ କଳସପୁର ପଞ୍ଚାୟତରେ ଧାରଣା ରହିଛି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଅଗଷ୍ଟ 23 ତାରିଖରୁ ଅନୱାର୍ଡ଼ସ୍ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିଛି। ଇଏ ସରକାରର ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ। ବର୍ତ୍ତମାନ ସୁଦ୍ଧା 15ରୁ 20 ପଞ୍ଚାୟତ ଆମର ଆନ୍ଦୋଳନ ସରିଲାଣି। ଆଜି କଳସପୁର ପଞ୍ଚାୟତରେ ପହଞ୍ଚିଲୁ। ଏଠି ବଡ଼ ଦୁଃଖର ବିଷୟ, ପାଣିର ବହୁତ ପ୍ରୋବ୍ଲେମ୍ ଅଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ କୌଣସି ପ୍ରକୃତ ହିତାଧିକାରୀ ପାଇପାରିନାହାନ୍ତି। 70 ବର୍ଷରୁ ଅଧିକା ଲୋକ ହେଲେଣି, ସେମାନେ ଭତ୍ତା ପାଉନାହାନ୍ତି। ଏଠି କହିବା ପାଇଁ କୌଣସି ଲୋକ ନାହାନ୍ତି। କହିଲେ ମଧ୍ୟ ଦୌଡ଼ି ଦୌଡ଼ି ଏଠୁ ବ୍ଲକ, ବ୍ଲକରୁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଲୋକମାନେ ଆକ୍ରାନ୍ତ ହେଇଗଲେଣି। ସେମାନେ ଏଠି କ'ଣ ହେଉଛି, ବିଭିନ୍ନ ଥିବା ଲୋକଙ୍କୁ ନଥିବା ଲୋକଙ୍କୁ ଯେଉଁମାନେ ପାଇବା ପାଇଁ ହକ୍ ସେମାନଙ୍କୁ ଦିଆଯାଉନାହିଁ। କିନ୍ତୁ ଯେଉଁମାନେ କୋଠା ଘର ଥିବା ଲୋକଙ୍କୁ ଏଠି ଯେଉଁମାନେ 20,000 ଟଙ୍କା ଦେଇପାରିବେ, ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି।
ଆଶା ଅଛି ଆପଣଙ୍କ ସ୍ୱର ସରକାରଙ୍କ, ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ ବୋଲି?
ନିଶ୍ଚିତ ରୂପେ। ଆପଣମାନେ କ'ଣ ଜାଣିପାରୁନାହାନ୍ତି ବର୍ତ୍ତମାନ ସରକାର କ'ଣ ଚାଲିଛି? ଆମର ଯେଉଁ ଉତ୍କଳ, ଅଙ୍ଗ ବଙ୍ଗ କଳିଙ୍ଗ ଉତ୍କଳ, ଆମେ କଳିଙ୍ଗକୁ ନେଇ ଆମେ ଯେତେବେଳେ ଆନ୍ଦୋଳିତ ହେଉଥିଲେ, ଯେଉଁ ବିଜୁ ପଟ୍ଟନାୟକ, ଯେଉଁ ବିଜୁ ଜନତା ଦଳ ନାମରେ ପରିଚିତ, ସେ କ'ଣ କହୁଥିଲେ? ସେ ସ୍ୱାଭିମାନ ଲୋକ। ବର୍ତ୍ତମାନ କ'ଣ ଚାଲିଛି ଆଜ୍ଞା, ଆପଣମାନେ ଦେଖୁନାହାନ୍ତି? ପ୍ରଦୀପ ପାଣିଗ୍ରାହୀ ଲୋକ ପ୍ରତିନିଧି, ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ସଭାକୁ ଛଡ଼ାଯାଉନାହିଁ। ବର୍ତ୍ତମାନ 2 ଦିନ ତଳେ ଅପରାଜିତା ଷଡ଼ଙ୍ଗୀ ଆମର ଲୋକପ୍ରିୟ ସାଂସଦ ଭୁବନେଶ୍ୱର, ଯଦି ଏଭଳିଆ ଅବସ୍ଥା ହୁଏ ଗଣତନ୍ତ୍ରରେ କ'ଣ ଏଇଆର ଅଛି? ୟା ମାନେ କ'ଣ? ଆଚ୍ଛା, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି? ତାଙ୍କର ସଚିବ ଯିଏ ବୁଲି ବୁଲିକିଣି ବର୍ତ୍ତମାନ ଇଏ କହୁଛନ୍ତି ଯେ ମୁଁ ସର୍ବେ ସର୍ବା। ଲୋକ କହିଲେଣି ପାଣ୍ଡୁ ପାଣ୍ଡିଆ ପାଣ୍ଡୁ, ଆଉ କ'ଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଥିଲେ। ତେଣୁ ଇଏ ଜାଗାକୁ ଯଦି ଯାଉଛନ୍ତି, ଲୋକପ୍ରତିନିଧି କ'ଣ କରୁଛନ୍ତି ଏଠି? ଆମେ ପିଲାବେଳେ ବି ଦେଖିଛୁ, କଲେକ୍ଟର ହେଲେ, ଏସ୍ପି ହେଲେ, ଯେକୌଣସି ଲୋକପ୍ରତିନିଧି ଗଲେ, ସରପଞ୍ଚ ଗଲେ ମଧ୍ୟ ଆଜ୍ଞା ନମସ୍କାର କହି ଛିଡ଼ା ହୁଅନ୍ତି। କାରଣ ଶାସନ କରିବେ ମାନେ, ସରକାର ନିୟମ କରିବେ ମାନେ ପାଳନ କରିବେ ସେମାନେ। କିନ୍ତୁ ପାଳନକର୍ତ୍ତା ଆସି ଶାସନ ନିୟମଟାକୁ ତିଆରି କରିବ, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ?
ଆଗାମୀ ଦିନରେ ଗଣ ଆନ୍ଦୋଳନ ଜାରି ରହିବ ନା?
ଗଣ ଆନ୍ଦୋଳନ ଜାରି ରହିବ। ଆପଣମାନେ ମନେ ରଖିଥାନ୍ତୁ, ଇଏ ତାସ ଘର ଭଳି ଇଏ 2024ରେ ଇଏ ସରକାର ଭୁଷୁଡ଼ି ପଡ଼ିବ। ଇଏ ସବୁ ସ୍ତରରେ ସରକାର ବିଫଳ ହେଇଛି, ସବୁ ସ୍ତରରେ। ପ୍ରଧାନ 28 24 ଲକ୍ଷ କହିଲେ, ଆଉ 28 ଲକ୍ଷ କହିଲେ, ଆହୁରି 50 ହଜାର ଅଧିକା ଦିଆଯାଇଛି। ତାପରେ ମଧ୍ୟ ଯେଉଁ 22ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ତାର ବ୍ୟତିକ୍ରମ କ'ଣ ଆପଣମାନେ ଦେଖିବାକୁ ପାଉନାହାନ୍ତି? ଯେଉଁ ଲୋକ ଚାକିରି କରିଛି ଏ ବହୁତ ପଞ୍ଚାୟତରେ, ସେ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଗଲାଣି। ଗୋଟେ ଗରିବ ଲୋକଟେ ଦିନରେ ଖଟି ଖାଇକିଣି ତା ଘର ଚାଳ ଉପରେ ଦିନ ରାତି ତରା ଜହ୍ନ ଦେଖାଯାଉଛନ୍ତି, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବନି ନା? ଏହା ଏକ ବିଡ଼ମ୍ବନାର ବିଷୟ। ଆଉ ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଥାଉ ଥାଉ ଜଣେ ସେକ୍ରେଟାରୀ ଆସି ସଚିବ ଏଠି ଶାସନ କରୁଛି। ୟାଠାରୁ ଦୁଃଖର ବିଷୟ ଇଣ୍ଡିଆରେ ଏଇଟା ବିରଳ। ଆଉ ଏମାନେ ଇଏ ତାସ ଘର ଭଳି ନିଶ୍ଚିତ ଭୁଷୁଡ଼ିବ, ଇଏ ସରକାର ପତନ ଘଟିବ ଆଗାମୀ।